ବିଭିନ୍ନ ଜାଗାରେ କୁଆପଥର ବର୍ଷା। କଟକ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଅପରାହ୍ନରେ କାଳବୈଶାଖୀର ପ୍ରଭାବ ଫଳରେ ପବନ ବହିବା ସାଙ୍ଗକୁ ବର୍ଷା, ଘଡ଼ଘଡ଼ି ସହିତ ପ୍ରବଳ ମାତ୍ରାରେ କୁଆପଥର ବୃଷ୍ଟି ହୋଇଛି। ପ୍ରାୟ ଅଧଘଣ୍ଟା ଧରି କୁଆପଥର ବୃଷ୍ଟି ହେବାରୁ ଲୋକମାନେ ଭୟଭୀତ ହୋଇଯାଇଥିଲେ। ପାଖାପାଖି 10 ଗ୍ରାମରୁ 200 ଗ୍ରାମ ଓଜନର କୁଆପଥର ମାଡ଼ ହେବା ଫଳରେ ଘର ଆଜବେଷ୍ଟ ଭାଙ୍ଗିବା ସହିତ ପନିପରିବା, ମୁଗ, ବିରି ଜାତୀୟ ଫସଲ ବ୍ୟାପକ ନଷ୍ଟ ହୋଇଛି, ଯାହାଫଳରେ ଗରିବ ଲୋକମାନେ ହଇରାଣ ହେବା ସହିତ ଚାଷୀମାନଙ୍କ ମୁଣ୍ଡରେ ଚଡ଼କ ପଡ଼ିଗଲାଣି। କଟକ ଜିଲ୍ଲାରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତ ଲାଇଭ୍ ମିଡିଆ।